ମାତ୍ର କିଛି ସମୟ ପୂର୍ବରୁ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା ତାଙ୍କ ଘୁଙ୍ଗୁରର ମୂର୍ଚ୍ଛନା। ହେଲେ ମାତ୍ର କେଇ ମିନିଟ୍ ଯାଇନି, ସମସ୍ତଙ୍କୁ ହତବମ୍ବ କରି ସେଇ ମଞ୍ଚରେ ଟଳି ପଡ଼ିଲେ ନୃତ୍ୟଗୁରୁ। ସ୍ଥାନ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ। ଅବସର ଥିଲା ଜୟଦେବ ରାଷ୍ଟ୍ରୀୟ ସମାରୋହ ଏବଂ ନବୀନ କଳାକାର କାର୍ଯ୍ୟକ୍ରମ। ଗତକାଲି ଥିଲା ଏହି ତିନିଦିନିଆ କାର୍ଯ୍ୟକ୍ରମର ଅନ୍ତିମ ସନ୍ଧ୍ୟା। ହେଲେ କିଏ ଜାଣିଥିଲା ଏହି ଅନ୍ତିମ ସନ୍ଧ୍ୟା ହିଁ ବିଦେଶରୁ ଓଡ଼ିଶାକୁ ଛୁଟି ଆସିଥିବା ଜଣେ ସ୍ୱନାମଧନ୍ୟ ନୃତ୍ୟଗୁରୁଙ୍କ ପାଇଁ ପାଲଟିଯିବ ଜୀବନର ଅନ୍ତିମ କ୍ଷଣ। କିଏ ଭାବିଥିଲା ମଞ୍ଚ ହିଁ ପାଲଟିଯିବ ତାଙ୍କ ପାଇଁ ମୃତ୍ୟୁଶଯ୍ୟା। ମାଲେସିଆର କୁଆଲାଲମ୍ପୁରରୁ ଆସିଥିବା 63 ବର୍ଷୀୟ ଭାରତନାଟ୍ୟମ ନୃତ୍ୟଗୁରୁ ଶ୍ରୀ ଗଣେଶନଙ୍କର ଏଭଳି ଆକସ୍ମିକ ବିୟୋଗ ଅନେକଙ୍କୁ ଦୁଃଖିତ ଆଉ ଚକିତ କରିଛି। ସୂଚନା ଅନୁସାରେ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ସେ ନୃତ୍ୟ ପରିବେଷଣ କରିଥିଲେ। ଆଉ ଦ୍ୱିତୀୟ ପର୍ଯ୍ୟାୟ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ବେଳେ ଅଚାନକ ମଞ୍ଚ ଉପରେ ସେ ଟଳି ପଡ଼ିଥିଲେ। ନା ଥିଲା ପୂର୍ବ ଅସୁସ୍ଥତା, ନା କୌଣସି ସ୍ୱାସ୍ଥ୍ୟଗତ ବିଲକ୍ଷଣ। ତାଙ୍କୁ ସଚେତ କରାଇବାକୁ ବହୁ ଚେଷ୍ଟା କରିବା ପରେ ବି ଅସଫଳ ହେବାରୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସୁନ୍ଦର ଭାବରେ ନାଚିଛନ୍ତି, କୌଣସି ପ୍ରକାର ଶାରୀରିକ ଅସୁସ୍ଥ ଥିବାର କୌଣସି ସୂଚନା ମିଳୁନଥିଲା। ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ। ନୃତ୍ୟ ପରିବେଷଣ କରିସାରିବା ପରେ ଦୀପ ଲଗାଇ ସାରିଲା ପରେ ସେ ମଞ୍ଚର ମଧ୍ୟଭାଗକୁ ଯେତେବେଳେ ପଳେଇ ଯାଇଛନ୍ତି, ହଠାତ୍ ଶବ୍ଦ ଶୁଭିଲା। ଆମେ ଦେଖିଲା ବେଳକୁ ସାର୍ ପଡ଼ିଗଲେଣି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସମସ୍ତେ ମାଡ଼ି ଆସିଲେ। ମାଡ଼ି ଆସି ତାଙ୍କୁ ପାଣି ଫାଣି ଦେଇ ବିଞ୍ଚା ବିଞ୍ଚି କର, ଇଏ କର, ସେ କର, ଯେତିକି ଯାହା କରିବା କଥା।
63 ଏଜ୍ରେ ବି ଏତେ ଏନର୍ଜି, ବହୁତ ଜମ୍ପ। ଆଉ ଭରତନାଟ୍ୟମରେ ବହୁତ ଜମ୍ପ ଥାଏ ନା, ତ ସେ ଏତେ ଜମ୍ପ କରନ୍ତି, ତ ସେ ବହୁତ ଏକ୍ସାଇଟେଡ଼ ଥିଲେ, ଆଉ ମୁଁ କରିବି ଆଉ ବଢ଼ିଆ ଲାଗିବ, ଅଡ଼ିଏନ୍ସକୁ ଭଲ ଲାଗିବ ନା ମୁଁ ନାଚିବି। ଆଉ ସେ ଗୀତ ଗୋବିନ୍ଦ ହିଁ କରୁଥିଲେ। ତ କିଛିଟା ମିନିଂ ବି ମୋତେ ପଚାରିଥିଲେ, ଲିରିକ୍ସ ୟାର ମିନିଂ କ'ଣ ଅଛି, ତ ମୁଁ ବି ବତେଇଥିଲି, ସାର୍ ୟାର ମିନିଂ ଏମିତି। ହଁ ହଁ, ବଢ଼ିଆ ଲାଗୁଥିଲା। ଜଣଙ୍କର ଡ୍ୟାନ୍ସ ଦେଖିଥିଲେ ସେ, ସୋ ବହୁତ ଏକ୍ସାଇଟେଡ଼ ଥିଲେ।
ରେସ୍ପନ୍ସ ସମସ୍ତେ ବଡ଼ ଦୁଃଖରେ ଅଛନ୍ତି। ତାଙ୍କର ଏବେ ଆସନ୍ତା ସପ୍ତାହରେ, ମାନେ 15 ଦିନ ପରେ ଶ୍ରୀଲଙ୍କାରେ ଗୋଟେ ପ୍ରୋଗ୍ରାମ୍ ଥିଲା। ଶ୍ରୀଲଙ୍କା ତାଙ୍କର ଅଲରେଡ଼ି ଟିକେଟ୍ ବୁକ୍ଡ। ତେଣୁ ସେ ସମସ୍ତଙ୍କର ଗୋଟେ ଅନଏକ୍ସପେକ୍ଟେଡ଼ ସେଇଟା, ଆଉ ସମସ୍ତେ ବଡ଼ ଦୁଃଖରେ ଅଛନ୍ତି ସବୁ। ଯାହାକୁ ଆମେ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଏବେ ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ମିଳିଲା ପରେ ସେମାନେ ବଡ଼ିକୁ ଆମକୁ ଦେବେ। ଦେଲା ପରେ ଆମେ ମାଲେସିଆ ପଠେଇବୁ, ନେଇଯିବୁ।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆଗରୁ ମଧ୍ୟ ରହିଛି ମଞ୍ଚ ମୃତ୍ୟୁର ଅନେକ ନଜିର। କୋଲକାତା କନସର୍ଟରେ ବଲିଉଡ ସିଙ୍ଗର କେକେଙ୍କ ହୃଦଘାତ ଜନିତ ମୃତ୍ୟୁ ହେଉ ଅବା ମଞ୍ଚରେ ଭାଷଣ ଦେବା ବେଳେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଦେହାନ୍ତ। ସଂକୀର୍ତ୍ତନ କରୁ କରୁ ଜଣେ ବୟସ୍କ ବ୍ୟକ୍ତିଙ୍କ ଜୀବନ ଯାଇଥିଲା ଗତବର୍ଷ ବରଗଡ଼ରେ। ତେବେ ମଞ୍ଚ ଉପରେ ମାଲେସିଆ ନୃତ୍ୟଗୁରୁ ଶ୍ରୀ ଗଣେଶନ ଟଳି ପଡ଼ିବା ପଛର କାରଣ କ'ଣ? କିଛି ସମୟ ତଳେ ସେ ନୃତ୍ୟ କରିଥିବା ବେଳେ ଏମିତି ଅଚାନକ କେମିତି ହେଲା ମୃତ୍ୟୁ? ଶ୍ରୀ ଗଣେଶନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ହୃଦଘାତ ବୋଲି ଅନେକ ଆଶଙ୍କା କରୁଛନ୍ତି।
ଆଉ ଏଠି ସେ ରିସିଭ୍ ଡେଟ୍ ଥିଲେ, ତାଙ୍କର ଡେଡ଼୍ ବଡ଼ିଟା ପୋଲିସ ରିକ୍ୱେସନ୍ ଅନୁସାରେ ଆମେ ତାଙ୍କୁ ପ୍ରିଜର୍ଭ କରିଛୁ ମର୍ଚୁରୀରେ। ତାଙ୍କର ପୋଷ୍ଟମର୍ଟମ୍ ହେଇନାହିଁ, ହେବ ଆଜି ପୋଷ୍ଟମର୍ଟମ୍ ହେବ। ତାଙ୍କ ପରିବାର ଲୋକ ଆସିବାର ଅଛି, ପରିବାର ଲୋକ ଆସିଲେ ପିଏମ୍ ହେବ ସେଇଟା।
ସେ ଯେଉଁ ନାଚୁଥିଲା ବେଳେ କିଛି ଷ୍ଟ୍ରେସ୍ କିମ୍ବା କିଛି ମାନେ ଏକ୍ସରସାଇଜ, ବେଶୀ ହେଭି ଏକ୍ସର୍ସନ୍ କଲା କ'ଣ, ନର୍ମାଲି କ'ଣ ହୁଏ ନା, ଯାରି ବ୍ଲକ୍ ଥାଏ, ଯେତେ ହେଭି ଷ୍ଟ୍ରେସ୍ କିମ୍ବା ଏକ୍ସର୍ସନ୍ ହୁଏ, ସେଟା ସଡନଲି ରପ୍ଚର୍ କରିକି ଆର୍ଟରୀଟା ବନ୍ଦ ହେଇଯାଏ, ତ ସେଥିରେ ସଡନ୍ ଡେଥ୍ ହେବ।
ଶ୍ରୀ ଗଣେଶଙ୍କ ମୃତଦେହ ବ୍ୟବଚ୍ଛେଦ କରାଯିବା ପରେ ଆସନ୍ତାକାଲି ମାଲେସିଆ ପଠାଯିବାକୁ ସ୍ଥିର ହୋଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅତୁଲ୍ୟ ବାଉତ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।